ଜମିବାଡ଼ି ବିବାଦ ପାଇଁ ପରିବାରକୁ ବାସନ୍ଦ କରିଦେଲେ ଗାଁ କମିଟି। ରାଜକନିକା ଥାନା ଅନ୍ତର୍ଗତ ଗିରିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦରୁ ଏହି ଗ୍ରାମର ପୁରନ୍ଦର ଲେଙ୍କାଙ୍କ ପରିବାରକୁ ଏକଘରିକିଆ କରିଦିଆଯାଇଛି। କେହି ଦୋକାନୀ ତାଙ୍କୁ ସଉଦା ଦେବାକୁ ମନା କରୁଛନ୍ତି। ଖାଲି ସେତିକି ନୁହେଁ, ଏହି ପରିବାର ସହ କଥା ହେଲେ 500 ଟଙ୍କା ଜୋରିମାନା ଦେବାକୁ ବି ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଅଛି। ମାମଲା ଯାଇ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଲାଣି। ସୂଚନା ଅନୁସାରେ, ପୁରନ୍ଦର ଏବଂ ତାଙ୍କ ପଡ଼ୋଶୀଙ୍କ ସହିତ ଜାଗାବାଡ଼ିକୁ ନେଇ ବିବାଦ ଉପୁଜିଥିଲା। ଏନେଇ ପୁରନ୍ଦର ଗାଁ କମିଟି ପାଖକୁ ଆସିଥିଲେ। ଉଭୟଙ୍କୁ ଅମିନ ଆଣି ମାପ କରିବା ପାଇଁ ତହସିଲଦାର ଓ ଗାଁ କମିଟି ନିର୍ଦ୍ଦେଶ ଦେଇଥିଲେ। ଦୁହେଁ ଅମିନ ଆଣି ମାପ ଚୁପ ମଧ୍ୟ କରାଇଥିଲେ। କିନ୍ତୁ ପୁରନ୍ଦର ଘରେ ନଥିବା ବେଳେ ଚିହ୍ନଟ ହୋଇଥିବା ଜାଗା ପଡ଼ୋଶୀ ବ୍ୟକ୍ତି ଜଣକ ପୋତା ହୋଇଥିବା ଖୁଣ୍ଟ ଓପାଡ଼ି ଦେଇଥିଲେ ବୋଲି ପୁରନ୍ଦର ଅଭିଯୋଗ ଆଣିଛନ୍ତି। ଏହାପରେ ପୁରନ୍ଦର କୋର୍ଟରେ ମାମଲା କରିଛନ୍ତି। ହେଲେ ବିବାଦ ଜାଗାରେ ଥିବା ଗଛରୁ ପଡ଼ୋଶୀ ନଡ଼ିଆ ତୋଳିବାକୁ ପୁରନ୍ଦର ବାରଣ କରିବା ସହ ଗାଁ କମିଟିକୁ ଜଣାଇଥିଲେ। ଏକତରଫା ବିଚାର କରିଥିଲେ। ଉକ୍ତ ଜାଗାରେ ପଡ଼ୋଶୀ ଯାହା କିଛି କରିବ, ତୁମେ କିଛି କହିବ ନାହିଁ ବୋଲି ଏକ ସ୍ୱୀକାରୋକ୍ତି ଲେଖି ଦେବାକୁ ଗାଁ କମିଟି ପୁରନ୍ଦରଙ୍କୁ କହିଥିଲା। ପ୍ରସ୍ତାବରେ ରାଜି ନ ହେବାରୁ ପୁରନ୍ଦରଙ୍କ ସହ କେହି କଥା ନ ହେବାକୁ ଗାଁ କମିଟି ନିଷ୍ପତ୍ତି ନେଇଥିଲା। ପୁରନ୍ଦରଙ୍କ ପରିବାର ସହ କଥା ନ ହେବାକୁ ଗାଁ ଲୋକଙ୍କୁ ତାଗିଦ କରାଯାଇଥିଲା। ଏନେଇ ପୁରନ୍ଦର ଗାଁ ଦୋକାନୀ ତାଙ୍କୁ ସଉଦା ଦେବାକୁ ମନା କରି କେହି ତାଙ୍କ ସହ କଥା ହେଲେ ଗାଁ କମିଟି ନିର୍ଦ୍ଦେଶ 500 ଟଙ୍କା ଜରିମାନା ଦେବାକୁ କୁହାଯାଇଥିବା କହିଛନ୍ତି। ପୁରନ୍ଦର ଜଣେ ଦିନ ମଜୁରିଆ। ପରିବାର କହିଲେ ରୋଗିଣା ସ୍ତ୍ରୀ ଏବଂ ଦୁଇ ଝିଅ। କେହି ଗାଁରେ କାମକୁ ନ ଡାକୁଥିବା ପୁରନ୍ଦରଙ୍କ ସ୍ତ୍ରୀ କହିଛନ୍ତି। ଏହାପରେ ପୁରନ୍ଦର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା କଥା କାନ୍ଦି କାନ୍ଦି କହିଛନ୍ତି ପତ୍ନୀ ମମତା। ଏଭଳି ଏକତରଫା ବିଚାରକୁ ବିରୋଧ କରିବାରୁ ଗାଁ କମିଟିର ସଦସ୍ୟ ନଳିନୀକାନ୍ତ ରାଉତଙ୍କୁ ମଧ୍ୟ ଏକଘରିକିଆ କରିଦିଆଯାଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଗାଁ କମିଟିର ସଭାପତି ବସୁଦେବ ମହାନ୍ତି ଓ ଗ୍ରାମବାସୀ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ କଥା। ଗାଁ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
କ'ଣ କହିବି, ମୁଁ ଆମ ଜାଗାର ଅଜିତ ଲେଙ୍କା ଜାଗାକୁ ଦଖଲ କରିଛି ବୋଲି ମୋ ସ୍ୱାମୀ କେସ୍ କରିଛନ୍ତି। କେସ୍ କଲା ଭିତରେ ଗ୍ରାମବାସୀ କହିବା କଥା, ତୁମେ କାହିଁକି କେସ୍ କଲ? ମୋ ସ୍ୱାମୀକି ଡାକି ନେଇ ମିଟିଂର କହିଲେ, ତୁ ବଣ୍ଡ ପେପର ଦସ୍ତଖତ କର। ମୋ ସ୍ୱାମୀ କହିଲେ, କେସ୍ କରିଛି, ମୁଁ ଦସ୍ତଖତ କରିବି ନା, ମୋ କେସ୍ର କିଛି ଭ୍ୟାଲୁ ରହିବନି। ନ କରିବାରୁ କହିଲେ, ତାକୁ ଘରେ ପୂରେଇ ଲାଇଟ୍ ବନ୍ଦ କରି ରକ୍ତାକ୍ତ କର ଆଉ ମାରଧର କରିକି ଦସ୍ତଖତ ନିଅ। ତା ବି ଦୌଡ଼ିକି ପଳେଇ ଆସିଲେ। ପଳେଇ ଆସିଲା ପରେ ରାତି ପାଇଲା ବେଳକୁ କହିଲେ, ମାଷ୍ଟର ଘରକୁ ଏକ ଘରିଆ କରନ୍ତୁ। ଦୋକାନ ସଉଦା ଦଉନାହାନ୍ତି ପୁଅ। ମୋର ଝିଅ ଛୁଆ ଗୁଡ଼ା ମୁଁ କେଉଁଠି ଛାଡ଼ି ଗୋଟିଏ ଭାଙ୍ଗିଦେଲେ, ଗୋଟିଏ ଭାଙ୍ଗିଦେଲେ, ଲଗେଇନି, ପୁଣି ଭାଙ୍ଗିଦେଲେ।
ଆଉ କ'ଣ ଦୋକାନ?
କାହାକୁ କହିମି? ମୋ ସ୍ୱାମୀ ଯିଏ ବହୁତ ନିରୀହ, ଇଏ ଜାଣିଥିବେ ପୁଅ, ଚିହ୍ନା ପରିଚୟ ଅଛି ୟାଙ୍କର। ବହୁତ ନିରୀହ, ପାଟିଗୋଳ ଝଗଡ଼ା, କାହାକୁ ଅଭଦ୍ର ଭାଷା କହନ୍ତି ନା, ସିଧା ସିଧି ଲୋକ। ଆଉ ତାଙ୍କୁ ଏଇ ମଦ ମାଂସ ଖାଇକି ଏମିତିଆ କରୁଛନ୍ତି ଏ ଗାଁ ବାଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ଏମିତିଆ କରୁଛନ୍ତି। ଆମକୁ ବହୁତ ଦୁଃଖ ଆସିଲା। ଆଉ କ'ଣ ତ ବାସୁ ମହାନ୍ତି, ଦୁଲୁ ମହାନ୍ତି, ସେ ମାଷ୍ଟରକୁ ଏଭଳିଆ କରୁଛନ୍ତି। ସେ ଗୋଟେ ହିସାବରେ ସମ୍ବନ୍ଧୀ, ସେ ଗୋଟେ ହିସାବରେ ହେବେ ନା। ପିଲା ଯାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ମୋ ଝିଅ କାନ୍ଦିଲା, ଆମେ ଦିନମାନ ଖାଇବା ପିଇବା ନାହିଁ। କହିଲେ ତିନି ଗାଁ ପିଲା ସାଥିରେ ମୋ ପିଲା କଥା ହେଇଛି। ସେ ପିଲାକୁ ତାଙ୍କ ପିଲା କହିଛି ଯେ ତୁ କଥାବାର୍ତ୍ତା କରିବୁ ନା। ମୋ ପିଲା ଆସି କାନ୍ଦିଲା। ରଜର ପିଲା ଆଦେଇ କରିଥିଲେ ଝୁଲଣି ଲଗେଇବା ପାଇଁ, ପିଲା ଝୁଲିଲେ, ମୋ ପିଲା ତାଙ୍କ ପିଲା ଗଲେ ନା। ପିଲାଙ୍କର ବହୁତ ମନ ଦୁଃଖ ହେଉଛି, କାହା ସାଥିରେ ସାଙ୍ଗ ହେଉନାହାନ୍ତି, କଥା ହେଉନାହାନ୍ତି, ଖେଳୁନାହାନ୍ତି, ବୁଲୁନାହାନ୍ତି।
ଏ ଘଟଣା ସମ୍ପର୍କରେ ଆମେ ତ ଏକ ହରିକା ହେଇ ଅଛୁ, ଆଜିକି ଦେଢ଼ ମାସ ଉପରେ ହେଇଗଲାଣି। ଆଉ ପୁରନ୍ଦର ଲେଙ୍କା ଆଉ ଅଜିତ କୁମାର ଲେଙ୍କାଙ୍କର ଏଇ ଜାଗା ବିବାଦ ପାଇଁ ଆମର ତ ସେ କିଛି ନୁହନ୍ତି, ଆମ ଘର ପାଖରେ ପଡ଼ୋଶୀ। ଆମେ ଗାଁ କମିଟିର ଥିଲୁ, 11 ଜଣ କମିଟିର ମୁଁ ମେମ୍ବର ଥିଲି। ଆକୁ ଅଜିତ କୁମାର ଲେଙ୍କା ଗୋଟେ ଦରଖାସ୍ତ ଦେଲା। ସେ ଦରଖାସ୍ତରେ ଆମେ ବସିଲୁ। ବସିଲା ପରେ ପୁରନ୍ଦର ଲେଙ୍କାକୁ ଡକାଗଲା। ପୁରନ୍ଦର ଲେଙ୍କା ପଚରାଗଲା, କାହିଁକି ସେ ନଡ଼ିଆ ତୋଳିବାକୁ ଗଲାବେଳକୁ ତୁ ବନ୍ଦ କରୁଛୁ ଆଉ ତା ଜାଗାରେ ସେ ତୋଳିବ? ସେ କହିଲେ ଯେ ନାଇଁ, ଆମର ଜାଗାରେ କେସ୍ ବାସ୍ ଚାଲିଛି, ଜାଗା କାହାର ନିର୍ଦ୍ଧାରିତ ନାହିଁ, ତେଣୁ ଯେପର୍ଯ୍ୟନ୍ତ ଆମର କେସ୍ ବାସ୍ ନ ସରିଛି ଜାଗା କାହାର କେଉଁଠି କିଏ ଜାଣିଲା, ଆଉ ସେ ନଡ଼ିଆ ତୋଳି ପାରିବ ନାହିଁ। ତା କହିଲେ ନା, ସେ ନଡ଼ିଆ ତୋଳିବ, ତୁ କିଛି କହିପାରିବୁନି। କହିଲେ ନା, ମୁଁ ବନ୍ଦ କରିବି। କହିଲେ ନା, ବନ୍ଦ କରିବିନି, ତୁ ଏଗ୍ରିମେଣ୍ଟ ପେପର ଦସ୍ତଖତ କର, ତା ଜାଗାରେ ସେ ଯାହା କରିବ ତୁ କିଛି କହିପାରିବୁନି। ଇଏ ଏଠୁ ମନା କଲା।
ଯେ ମୋର କେସ୍ ଚାଲିଛି, ମୁଁ ଯଦି ଏଗ୍ରିମେଣ୍ଟ ପେପର ଦସ୍ତଖତ କରିବି ତାହେଲେ ମୋ କେସ୍ର କିଛି ଭ୍ୟାଲୁ ରହିବ ନା, ମୁଁ ଦସ୍ତଖତ କରିବି। ସେଠୁ କେତେ ଲୋକ ସେଠୁ ଗୋଟେ ଏ ମାରି ମୁଁ ଧରି ମୁଁ କବାଟ ଦେଇଦିଅ, ଲାଇଟ୍ ବନ୍ଦ କର, ଯେମିତି ଏତିକି କହିଛି ସେଠୁ ଭୟର ପଳେଇ ଆସିଲା ମିଟିଂରେ। ଆମେ ସେଠୁ କମିଟିରେ ବସିଥିଲୁ। ସିଏ କହିଲେ ଆମେ ୟାର ପ୍ରତିକାର କରୁଛୁ,
ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ।
ହଁ, କାଲି ସାଙ୍ଗେ ସାଙ୍ଗେ ବି ଥାନାକୁ ଇଏ କରିଥିଲୁ, ଥାନାରୁ ବି ଆସିଥିଲା ଗାଡ଼ି। ଥାନାକୁ ଆମେ ଯାଇନୁ, ଯେହେତୁ ଆମକୁ ବି ଜଗା ରଖା ଚାଲିଛି ନା। ଆମେ ଦିନରେ କାଲି ରାତି 4:30 ବେଳେ ଆମେ ନଈଗଡ଼ି ଯାଇଥିଲୁ, ଅଚ୍ୟୁତପୁର ମୁଣ୍ଡରୁ ବସ୍ ଧରିଗଲୁ। ଭୟ ରହୁଛି ମନ ଟିକେ।
ହଉ।
ସେମିତି ଆମ ଗ୍ରାମରେ କିଛି ଆମେ କାହା ପ୍ରତି ଏଭଳି କାର୍ଯ୍ୟ କରିନାହୁଁ, ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନେ ଆସିଛନ୍ତି, ଆପଣମାନେ ଯାଆନ୍ତୁ, ଗାଁର ସଦସ୍ୟମାନେ ସବୁ ଅଛନ୍ତି, ବୁଝନ୍ତୁ, ପ୍ରମାଣ ବି ନିଅନ୍ତୁ। ଏଭଳି କାର୍ଯ୍ୟ ଆମ ଗାଁରେ କାହା ପ୍ରତି ଆମେ କରିନୁ।
ରାଜକନିକାରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।